ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ପୁରୁଷୋତ୍ତମପୁରରେ ବାଣ୍ଟିବେ ବିଏସ୍କେୱାଇ କାର୍ଡ। ଜିଲ୍ଲାବାସୀଙ୍କୁ 2281 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ନବୀନ। ଲୋକାର୍ପିତ ହେବ ମା ତାରାତାରିଣୀ ପୀଠର ଉନ୍ନତୀକରଣ କାର୍ଯ୍ୟ। ହିଞ୍ଜିଳିକାଟୁରେ ବୁଲି ଦେଖିବେ ସ୍ମାର୍ଟ ସ୍କୁଲ। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଜୱାଦ ଜନିତ ବର୍ଷାରେ ରାଜ୍ୟରେ ଫସଲ କ୍ଷୟକ୍ଷତିର କରିବେ ଆକଳନ। ଗଞ୍ଜାମ, ପୁରୀ ସ୍ଥିର ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଦିଲ୍ଲୀରେ ଦେବେ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗର ସରାଙ୍ଗରେ ସଡ଼କ ଦୁର୍ଘଟଣା। ବ୍ରାହ୍ମଣୀ ନଦୀ ପୋଲ ତଳକୁ ଖସିଲା ଲୁହା ବୋଝେଇ ଟ୍ରକ୍, ଡ୍ରାଇଭର ମୃତ। ଦରଦାମ ବୃଦ୍ଧି ପ୍ରତିବାଦରେ ଜୟପୁରରେ କଂଗ୍ରେସର ବଡ଼ ରାଲି। ଯୋଗଦେବେ ସୋନିଆ, ରାହୁଲ, ପ୍ରିୟଙ୍କା। ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସ୍ୱଳ୍ପ ସମୟ ପାଇଁ ହ୍ୟାକ୍ କରି ବିଟ୍ କଏନ୍ ଉପରେ ଟ୍ୱିଟ୍ କଲେ ହ୍ୟାକର। ଟ୍ୱିଟର ଆକାଉଣ୍ଟ ଠିକ୍ କରାଯାଇଥିବା ନେଇ ପିଏମ୍ଓରୁ ସୂଚନା। ଏବଂ ଆମେରିକାର କେଣ୍ଟୁକିରେ ତାଣ୍ଡବ ରଚିଲା ଟର୍ନାଡୋ। 100ରୁ ଅଧିକ ଲୋକଙ୍କ ମୃତ୍ୟୁ, ବହୁ ଆହତ। ଛଅଟି ରାଜ୍ୟରେ ଘୂର୍ଣ୍ଣିଝଡ଼ର ପ୍ରଭାବ। ମାଟିରେ ମିଶିଲା ଘର, ବ୍ୟବସାୟିକ ପ୍ରତିଷ୍ଠାନ। ଉଦ୍ଧାର କାର୍ଯ୍ୟ ଜାରି।